ପୋଷା କୁକୁରଙ୍କ ଉପରେ ଲାଗିବ କଟକଣା। କୁକୁର ରଖିଲେ ବିଏମ୍ସିରେ ବାଧ୍ୟତାମୂଳକ ପଞ୍ଜୀକରଣ। 6 ପ୍ରଜାତିର ବିଦେଶୀ କୁକୁର ପାଇଁ ମିଳିବ ଅନୁମତି। ପୋଷା କୁକୁର ରଖୁଛନ୍ତି ଯଦି ହୋଇଯାଆନ୍ତୁ ସାବଧାନ। ଘରେ କୁକୁର ରଖିବାକୁ ଚାହୁଁଥିଲେ ପ୍ରଥମେ ବିଏମ୍ସି ପାଖରେ କରିବାକୁ ହେବ ପଞ୍ଜୀକରଣ, ନଚେତ୍ କୁକୁର ରଖିବାକୁ ମିଳିବନି ଅନୁମତି। ଖୁବ୍ ଶୀଘ୍ର ଏନେଇ ଏସ୍ଓପି ଆସିବ ବୋଲି କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ରାଜଧାନୀରେ କେବଳ 6 ପ୍ରଜାତିର ବିଦେଶୀ କୁକୁର ପାଳନ ପାଇଁ ଅନୁମତି ଦିଆଯିବ। ଅନ୍ୟ ରାଜ୍ୟ ଓ ଦେଶଗୁଡ଼ିକରେ ବ୍ୟାନ୍ ଥିବା କୁକୁର ପ୍ରଜାତିକୁ ରାଜଧାନୀରେ ପାଳିବା ପାଇଁ ଅନୁମତି ଦିଆଯିବ ନାହିଁ। ଯେଉଁ ବିଦେଶୀ କୁକୁର ସହରରେ ରହିବ, ତାହାର ସମସ୍ତ ତଥ୍ୟ ବିଏମ୍ସି ନିକଟରେ ଉପଲବ୍ଧ କରାଯିବ। ଏଥିପାଇଁ କୁକୁର ପାଳିବାକୁ ଇଚ୍ଛୁକ ମାଲିକମାନେ ପ୍ରଥମେ ବିଏମ୍ସି ନିକଟରେ ପଞ୍ଜୀକରଣ କରିବେ। ଏମିତି କିଛି କଡ଼ା ନିୟମ ସହ ଖୁବ୍ ଶୀଘ୍ର ରାଜଧାନୀବାସୀଙ୍କ ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯିବ। ନିକଟରେ ଗୁରୁଗ୍ରାମରେ କୁକୁର କାମୁଡ଼ା ଘଟଣା ସହ ଇନଫୋସିସ୍ରେ ହୋଇଥିବା ବିବାଦ ପରେ ବିଏମ୍ସି ତତ୍ପର ହୋଇଛି। କୁକୁର ପାଳନ କରିବାକୁ ଚାହୁଁଥିବା ଲୋକଙ୍କ ସହିତ ଅନ୍ୟ ଲୋକମାନଙ୍କର ଯେମିତି କୌଣସି ସମସ୍ୟା ନ ହୁଏ, ତାହାକୁ ଅନୁଧ୍ୟାନ କରି ଏକ ମାର୍ଗଦର୍ଶିକା ଜାରି କରାଯିବ ବୋଲି ବିଭାଗ ସୂତ୍ରରୁ ଖବର ମିଳିଛି। ନୂଆ ମାର୍ଗଦର୍ଶିକାରେ କୁକୁରଗୁଡ଼ିକର ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବା ସହିତ କୁକୁରଙ୍କର ନିୟମିତ ଟିକାକରଣ ସୁନିଶ୍ଚିତ କରିବେ। ଏହା ସହିତ ବିଏମ୍ସି ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ସମୟ ଘୋଷଣା ହେବ ଓ ଏହି ସମୟରେ ଲୋକମାନେ କୁକୁର ବାହାରକୁ ବୁଲାଇବାକୁ ନେବେ ବୋଲି ଜଣାପଡ଼ିଛି। ଯଦି କୌଣସି ଗୃହପାଳିତ ପଶୁ ଅନ୍ୟ କାହାର କ୍ଷତି ଘଟାଏ, ତେବେ ଏଥିପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ଏହି ମାର୍ଗଦର୍ଶିକା ସହିତ କେବଳ 6ଟି ନିର୍ଦ୍ଦିଷ୍ଟ ପ୍ରଜାତି କୁକୁର ପାଳନ ପାଇଁ ଅନୁମତି ଦିଆଯିବ ବୋଲି ସୂଚନା ମିଳିଛି। ଏଥିରେ କେଉଁ ପ୍ରଜାତି ଆପାର୍ଟମେଣ୍ଟ, କଲୋନୀ ଓ ସାଧାରଣ ସ୍ଥାନ ଆଦିରେ ରହିପାରିବେ, ତାହାର ତଥ୍ୟ ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ତେବେ ନିକଟରେ ଭୁବନେଶ୍ୱର ଇନଫୋସିଟି ଥାନା ତପସ୍ୱିନୀ କଲୋନୀରେ 8 ବର୍ଷର ନାବାଳକ ଅର୍ଜୁନଙ୍କୁ ବିଦେଶୀ କୁକୁର ସିଜର କାମୁଡ଼ିବା ଘଟଣାକୁ ନେଇ ବିବାଦ ଦେଖାଦେଇଥିଲା। କୁକୁରକୁ କଲୋନୀରୁ ବିଦା କରିବାକୁ କିଛି ଲୋକ ଦାବି କରୁଥିବା ବେଳେ କୁକୁରକୁ ଛାଡ଼ିବାକୁ ମାଲିକ ନାରାଜ ଥିଲେ। ମାମଲା ଥାନାରେ ପହଞ୍ଚିବା ପରେ କୁକୁରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। Bureau report, rising Odisha.